ଯୁଦ୍ଧର ଆତଙ୍କ ଭିତରେ କଟୁଛି ଦିନ। ୟୁକ୍ରେନରେ ଓଡ଼ିଆ ଛାତ୍ରଛାତ୍ରୀ ବଙ୍କର ଭିତରେ ଆଶ୍ରୟ ନେଉଥିବାର ଖବର ସାମ୍ନାକୁ ଆସୁଛି। ସାଇରନ୍ ବାଜିବା ମାତ୍ରେ ସେମାନେ ଯେକୌଣସି ମତେ ବେସମେଣ୍ଟ କିମ୍ବା ବଙ୍କର ଭିତରେ ଆଶ୍ରୟ ନେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆମ ଘର ସାମ୍ନାରେ ପୁରାପୁରି ବମ୍ଟା ପଡ଼ିଲା ଭାଇ। ଜଲ୍ଦି ଆମେ ଦୌଡୁଛେ ମେଟ୍ରୋ ଭିତରକୁ ହେଲା। ଓକେ भाई, इधर सामने गिरा है पूरा का पूरा इधर सामने। देख किधर ये, देख देख देख, चलते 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 मेट्रो चल।
ଆମେ ବିପଦରେ ଅଛୁ, ଆମକୁ ଉଦ୍ଧାର କର।
ସିଚୁଏସନ୍ ବହୁତ ହି ଖରାପ ହେଇ ଚାଲିଛି। ପ୍ଲିଜ୍ ଆମକୁ ଏଇଠୁ ଯେତେ ଯେତେ ଜଲ୍ଦି ହେବ ଆମକୁ ଉଦ୍ଧାର କରନ୍ତୁ ଏଇଠୁ। ପ୍ଲିଜ୍ ହେଲ୍ପ କରନ୍ତୁ ଇଭାକୁଏଟ୍ କରିବାରେ। ମୁଁ ଏଇଟା ରିକ୍ୱେଷ୍ଟ କରୁଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ପ୍ଲିଜ୍ ହେଲ୍ପ।
ୟୁକ୍ରେନ୍ରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପିଲ କରୁଛନ୍ତି। ରାତି ହେଉ ବା ଦିନ, ୟୁକ୍ରେନ୍ରେ ଚାଲିଛି ବୋମାମାଡ଼। ବିପଦର ବାରୁଦରେ ବିତୁଛି ଦିନ। ଜୀବନ ବିକଳରେ କିଏ ମେଟ୍ରୋରେ ରାତି ବିତାଉଛି ତ ପୁଣି କିଏ ବଙ୍କର ଭିତରେ। ବୋମା ମାଡ଼ରେ ଦୋହଲି ଯାଉଛି ବଡ଼ ବଡ଼ ଅଟ୍ଟାଳିକା। କେଉଁ ବୋମା କେତେବେଳେ କାହା ଉପରେ ପଡ଼ିବ ତାହାର ଠିକଣା ନାହିଁ। ୟୁକ୍ରେନ୍ରେ ଡାକ୍ତରୀ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀ ଭୟଭୀତ ହୋଇ ରହିଛନ୍ତି। ମୃତ୍ୟୁ ଭୟରେ ବଙ୍କର ଭିତରେ କଟୁଛି ସମୟ।
ଏଇଟା ହେଉଛି ଆମ ଫ୍ଲାଟ୍ର ଏଣ୍ଟ୍ରାନ୍ସ। ଯେହେତୁ ଆମର ଇଭିନିଂରେ ହେଭି ଜୋରସେ ବମ୍ବିଂ ହେଇଛି, ତ ଆମକୁ ଏହା କୁହାଗଲା ଯେ ଯେତେ ଜଲ୍ଦି ପାରୁଛ ଫ୍ଲାଟ୍ର ଅଣ୍ଡରଗ୍ରାଉଣ୍ଡକୁ ଯାଅ।
ଆମେମାନେ ସବୁ ଏବେ ଯାଉଛୁ ବଙ୍କରରେ। ଏବେ ଯେହେତୁ ଆମକୁ କିଛି ଫାୟାରିଂ ର ସାଉଣ୍ଡ ଆସିଥିଲା ଆଣ୍ଡ ଏବେ ଯେହେତୁ ପ୍ରଶାସନ ତରଫରୁ ଆମକୁ କୁହାଯାଇଛି କି ବଙ୍କର୍ସରେ ରୁହ ୟା ଫିର ଅଣ୍ଡରଗ୍ରାଉଣ୍ଡରେ ରୁହ, ଆମେ ଦେଖିପାରୁଛୁ ଯେମିତି ଏଣ୍ଟର କରୁଛୁ।
ତ ଆମେ ଏଠି ଖାଲି ଏକଲା ନାହୁଁ, ଏଠାକା ୟୁକ୍ରେନିଆନ୍ ସିଟିଜେନ୍ସ ବି ଅଛନ୍ତି।
ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟେ ଅଛି ଟଏଲେଟ୍ ଅଛି ସେପଟେ, ମାନେ ଯେଉଁଠି ଯେତେ ଲୋକ ଏଠି ଅଛନ୍ତି ସମସ୍ତଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ଅଛି ସେପଟେ। And ଏପଟେ ଯେମିତି ଆପଣ ଦେଖିପାରୁଥିବେ, ଏପଟେ
ବାକି ସିଟିଜେନ୍ସ ରହୁଛନ୍ତି ଏପଟେ।
ଇଣ୍ଡିଆନ୍ ସିଟିଜେନ୍ସ ଏପଟେ ଅଛନ୍ତି ଆଣ୍ଡ ସେପଟେ ରସିଆନ୍ ସିଟିଜେନ୍ସ ଅଛନ୍ତି ଆଣ୍ଡ ସେପଟେ ସବୁ ସ୍ପେସ୍ ବନା ହେଇଛି।
ୟୁକ୍ରେନ୍ର ପଶ୍ଚିମ ଭାଗରେ ଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ପୂର୍ବ ୟୁକ୍ରେନ୍ରେ ଥିବା ପ୍ରବାସୀ ଭାରତୀୟ ଏବେ ବି ଫସି ରହିଛନ୍ତି। ପୋଲାଣ୍ଡ ପହଞ୍ଚିଗଲେ ଭାରତ ଫେରିବାକୁ ସୁବିଧା ହେବ, କିନ୍ତୁ ଏଥିପାଇଁ 1200 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ହେବ, ଯାହା ବର୍ତ୍ତମାନ ପରିସ୍ଥିତିରେ ଯିବା ସମ୍ଭବପର ନୁହେଁ। ଯେଉଁମାନେ ଜୀବନକୁ ବାଜି ଲଗାଇ ସୀମା ଯାଏ ପହଞ୍ଚିଛନ୍ତି, ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କିନ୍ତୁ କେତେବେଳେ ଭାରତ ଫେରିବେ ତାର ସୂଚନା କାହାରି ପାଖରେ ନାହିଁ।
ଏଇଠି ଲିମିଟେଡ୍ ଫୁଡ୍ ସପ୍ଲାଏ ଅଛି। ଗୋଟେ ଦିନକୁ ଆମକୁ ଥରେ ବି ପ୍ରପର୍ ମିଲ୍ ମିଳୁଛି କି ନାହିଁ। ଇଭେନ୍ ବାହାରେ ସ୍ନୋଫଲ୍ ବି ହେଉଛି, ମାଇନସ୍ରେ ଟେମ୍ପରେଚର୍ ବି ଚାଲିଛି, ରାତିରେ ଶୋଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଏବେ ଏଇଟା ବି ଇନଫର୍ମେସନ୍ ଆସୁଛି ଯେ जब तक ୱାର୍ ସିଚୁଏସନ୍ ଠିକ୍ ହେଇନି, तब तक ଆମର ଇଭାକୁଏସନ୍ ବି ହେଇପାରିବନି।
ତ ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଜଲ୍ଦି ସେ ଜଲ୍ଦି ଇଭାକୁଏସନ୍ କରନ୍ତୁ।
ଦିନକୁ ଦିନ ପରିସ୍ଥିତି ଆହୁରି ସଙ୍କଟ ଭିତରକୁ ଠେଲି ହୋଇଯାଉଛି। ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସରେ ଅଧିକାରୀଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। କେବେ ସେମାନଙ୍କୁ ସ୍ୱଦେଶକୁ ଫେରାଇ ଅଣାଯିବ ପ୍ରଶ୍ନ କରୁଛନ୍ତି। ହେଲେ ଭାରତ ଫେରିବା ପାଇଁ ଦୂତାବାସ ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।